ମୋ ସାରଙ୍କର ଜୟ କର।
ଭାଇ, ଟିକେ ପାଖେଇ, ଟିକେ ଟିକେ ଭାଇ।
ଟିକେ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଟିକେ ଆଜ୍ଞା, ଟିକେ ଆଜ୍ଞା, ଟିକେ।
ସାଇଡ୍।
ଟିକେ ଟିକେ।
ସାମ୍ନା ଛାଡ଼ିଦିଅ।
ଅନୁ, ଏଠି ସାଇଡ୍ ହେଇଗଲ।
ପାଖେଇ ଯାଅ। ପୁଅ, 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 ମୁଣ୍ଡା କାଢ଼ ସେଠୁ। ମୁଣ୍ଡା ମୁଣ୍ଡା ଫଟୋ ଉଠିଯିବ ନା ଝିଅକୁ କ'ଣ ଫଟୋ ଉଠିବ?
ଯାଅ। ନାଇଁ, ଅନ୍ଧାରେ ଅନ୍ଧାରେ କଣ ଦେଖାଯାଉଛି?
ଆଗରୁ ପାଖେଇ ଯାଅ ଭିତରୁ।
କିଛି ଦେଖାଯାଉନି, ଲାଇଟ୍ ଲଗେଇନାହାନ୍ତି।
ତାଙ୍କୁ ଦର୍ଶନ କରିବା ପାଇଁ ଅଗଣିତ ଭକ୍ତମାନେ ଦୌଡ଼ି ଆସିଛନ୍ତି। ମହାଶାନ୍ତ ଅଣବସର ଅଗଣିତ ଭକ୍ତମାନଙ୍କୁ ସେ ଦର୍ଶନ ଦେଉଛନ୍ତି। ଦର୍ଶନ ହିଁ ନବଯୌବନ ଦର୍ଶନ ପରେ ଚକ୍ରପ୍ରହାର ନେତ୍ର ଉତ୍ସବ ନୀତି ଶାନ୍ତିର ହେଲା ପରେ 15 ଦିବସ ବ୍ୟାପୀ ମହାପ୍ରଭୁ ଅନ୍ନ ଭୋଜନ କରିନାହାନ୍ତି। ଆଜି ପ୍ରଥମ କରି 15 ଦିନ ପରେ ଅନ୍ନ ଭୋଜନ କରିବେ। ହରିକୈବଲ୍ୟକୁ ପ୍ରାପ୍ତ ହେବା ପାଇଁ ଦେବା ଦେବୀ ମନୁଷ୍ୟ ସମସ୍ତେ ତତ୍ପର ଅଛନ୍ତି। ଭକ୍ତମାନେ ଯାଉଛନ୍ତି ସିଂହଦ୍ୱାର ଦେଇ କାଳିଆ ସାଆନ୍ତଙ୍କୁ ଅନବସର ପିଣ୍ଡିରେ ଦର୍ଶନ କରି କୃତାର୍ଥ ହେଉଛନ୍ତି, ବିଭୋର ହେଉଛନ୍ତି। କାଳିଆ ସାଆନ୍ତ ସମସ୍ତଙ୍କୁ ଡାକି ଆଲିଙ୍ଗନ କରୁଛି। ଏହା ହିଁ ନବଯୌବନ। ରଥତ୍ରୟ ମଧ୍ୟ ରଥ ଖଡ଼ାଠାରେ ଉପସ୍ଥିତ ଅଛନ୍ତି। ଆଉ ଗୋଟିଏ ଦିନ ପରେ ଆଜି ନେତ୍ର ଉତ୍ସବ, ନବଯୌବନ ଦର୍ଶନ, ଆସନ୍ତାକାଲି ଉଭା ଯାତ୍ରା ଏବଂ ପ୍ରଥମ ଦିନ ମହାପ୍ରଭୁଙ୍କର ରଥଯାତ୍ରା। ମହାପ୍ରଭୁ ଆସନ୍ତାକାଲି ଆଜ୍ଞା ଯାତ୍ରାରେ ପାବନ ଭୂମିକୁ ଯାତ୍ରା କରିବେ। ଏହା ହିଁ ମହାପ୍ରଭୁଙ୍କର ଯାତ୍ରା।
ତାড়াতাড়ি, ତାড়ାତାড়ି ଚାଲ, ତାড়ାତାড়ି।
ଚାଲ ଟିକେ।
ଛାଡ଼, କାଢ଼ିଦେ। ହଁ, ମୋ ଲୋକ ଆସିବ। କାଢ଼ିଦେ।